କଟକ ରାଜନୀତିର ସ୍ଥିତି ଅସମ୍ଭାଳ, ଖାଲି ହୋଇଗଲାଣି ବିଜେଡି ଗଡ଼। ଚିନ୍ତାରେ ବଢ଼ିଗଲାଣି ନବୀନଙ୍କ ହାଇ ବିପି। ପ୍ରଭାତଙ୍କ ଗଡ଼କୁ ପ୍ରତାପଙ୍କୁ ଛାଡ଼ିଲେ ବିଜେଡି ସୁପ୍ରିମୋ। ଦୀର୍ଘ 2 ଶତାବ୍ଦୀ ଧରି ବାପ ପୁଅଙ୍କ କବ୍ଜାରେ ଥିଲା ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଏବେ ନେତୃତ୍ୱର ସଙ୍କଟ ଦେଖାଦେଇଛି। ଏହି ନିର୍ବାଚନ ମଣ୍ଡଳୀରେ ପ୍ରତାପ ଜେନାଙ୍କ ଘର ହୋଇଥିବା ବେଳେ ଖୁବ୍ ଶୀଘ୍ର ପ୍ରତାପ ଚୌଦ୍ୱାର କଟକର ମଙ୍ଗ ଧରିବେ ବୋଲି ବିଜେଡି ମହଲରୁ ଶୁଣିବାକୁ ମିଳୁଛି। ଚର୍ଚ୍ଚା, କ୍ରସ୍ ଭୋଟିଂର ବଦଲା ନେବା ପାଇଁ ନବୀନ ପ୍ରତାପଙ୍କୁ ଏହି କାମରେ ଲଗାଇ ଦେଇଛନ୍ତି। ସେପଟେ ବିଜେଡି କର୍ପୋରେଟର ବିଶ୍ୱବନ୍ଦିତା ପଣ୍ଡା ଆଗକୁ କହୁଥିଲେ ଯେ ଚୌଦ୍ୱାର କଟକରେ ଆମର ଜଣେ ନେତା ଅଛନ୍ତି, ସେ ହେଉଛନ୍ତି ପ୍ରଭାତ ରଞ୍ଜନ ବିଶ୍ୱାଳ। ସେ ଯାହା କହିବେ ଆମେ ତାହା କରିବୁ। ତାଙ୍କ ପ୍ରତି ଘୋର ଅନ୍ୟାୟ ହୋଇଛି। ଏପରିକି ନବୀନ ପଟ୍ଟନାୟକଙ୍କ ପାଖକୁ କର୍ପୋରେଟରମାନେ ଏକ ଚିଠି ଲେଖିଥିଲେ। ପ୍ରଭାତ ବିଶ୍ୱାଳଙ୍କ ବହିଷ୍କାର ନେଇ ପୁନର୍ବିଚାର କରାଯାଉ ବୋଲି ସେମାନେ କହିଥିଲେ। ପ୍ରଭାତ ଭାଇ ଯେଉଁଦିନ ବହିଷ୍କାର ହୋଇଗଲେ, ଆମେ ବି ସେହିଦିନ ବହିଷ୍କାର ହୋଇ ଅକର୍ମଣ୍ୟ ହୋଇଗଲୁ ବୋଲି ବିଶ୍ୱବନ୍ଦିତା କହିଥିଲେ। ହେଲେ 2 ଦିନ ପରେ କଥା ଓଲଟିଗଲା। ଶୁକ୍ରବାର ରାତିରେ ବିଶ୍ୱବନ୍ଦିତା ୟୁଟର୍ନ ମାରିଛନ୍ତି। ସେ କହିଛନ୍ତି, ମୁଁ ସେଦିନ କ'ଣ କହିଥିଲି ଆପଣ ତାହା ଦେଖନ୍ତୁ। ସେଦିନ ଆମ ମନରେ କ୍ଷୋଭ ଥିଲା, ସେଥିପାଇଁ ଆମେ କହିଦେଇଥିଲୁ। ଯଦି ଆମ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଇସ୍ତଫା ଦେବେ, ତାହେଲେ ଆମେ ଇସ୍ତଫା ଦେବୁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ବିଶ୍ୱବନ୍ଦିତା ପଣ୍ଡା। ବିଶ୍ୱବନ୍ଦିତାଙ୍କ ୟୁଟର୍ନ ପଛରେ ରହିଛି ଶୁକ୍ରବାର ରାତିର ବୈଠକ। 44 ନମ୍ବର ୱାର୍ଡର କର୍ପୋରେଟର ପ୍ରଦୀପ ଖୁଣ୍ଟିଆଙ୍କ ଘରେ ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା ଏବଂ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ ବୈଠକ ବସିଥିଲା। ଏହି ବୈଠକରେ 8 ଜଣ କର୍ପୋରେଟର ଉପସ୍ଥିତ ଥିବାବେଳେ ଆଉ 4 ଜଣ ଆସିନଥିଲେ। କର୍ପୋରେଟରମାନେ ଇସ୍ତଫା ଦେବା କଥା କାହିଁକି କହିଲେ? କ'ଣ କାରଣ ରହିଛି? ପ୍ରଭାତ ବିଶ୍ୱାଳଙ୍କ ଘରେ କାହିଁକି ବୈଠକ ହୋଇଥିଲା ଏବଂ ସେଠି କ'ଣ ଆଲୋଚନା ହୋଇଥିଲା, ସେ ବିଷୟରେ ପଚାରିଥିଲେ ପ୍ରତାପ। ତେବେ କର୍ପୋରେଟରଙ୍କୁ ବୁଝାସୁଝା କରିବା ପରେ ଅନେକ କର୍ପୋରେଟର ସେମାନଙ୍କ ମତ ବଦଳାଇଥିଲେ। ବୈଠକ ସରିବା ପରେ ପ୍ରଦୀପ୍ତ ଖୁଣ୍ଟିଆ କହିଥିଲେ, ଆମ ପାଇଁ ପାର୍ଟି ବଡ଼, ଆମେ ପାର୍ଟିରେ ଅଛୁ ମାନେ ଦଳର ନିଷ୍ପତ୍ତି ମାନିବୁ। ପ୍ରଭାତ ବାବୁ କାହାକୁ ଭୋଟ ଦେବେ ସେ କଥା କହିନଥିଲେ। ଅନ୍ୟପଟେ 47 ନମ୍ବର ୱାର୍ଡ କର୍ପୋରେଟର ସୁବ୍ରତ ଘଡ଼େଇ କହିଛନ୍ତି, ଦଳୀୟ ବୈଠକ ହେଲା, ହେଲେ ଆମକୁ ଡାକିଲେ ନାହିଁ। ଯେଉଁମାନେ ବୈଠକ ଆୟୋଜନ କରିଥିଲେ ସେମାନେ ଜାଣିଥିବେ କାହିଁକି ଡାକିଲେ ନାହିଁ। ଚୌଦ୍ୱାର କଟକରେ ନେତା ହେଉଛନ୍ତି ପ୍ରଭାତ ବିଶ୍ୱାଳ, ନଚେତ୍ ସୌଭିକ ବିଶ୍ୱାଳ। ଆମେ ତାଙ୍କ ନେତୃତ୍ୱକୁ ଜାଣିଛୁ। ଆଉ କିଏ ଏଠି ନେତୃତ୍ୱ ନେଲେ ଦଳର କ୍ଷତି ହେବ ଏବଂ ଆମେ ସେ ନେତୃତ୍ୱକୁ ସ୍ୱୀକାର କରିବୁ ନାହିଁ ବୋଲି ରୋକଠୋକ କହିଛନ୍ତି। ତେବେ ଆଗକୁ କଟକ ରାଜନୀତି କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।